ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ମୁଁ ସୂର୍ଯ୍ୟଙ୍କ ଆଗରେ ଗଲେ ଛାଇ କରେ ନାହିଁ, ମୁଁ କ'ଣ? ଉତ୍ତର ପବନ। ପ୍ରଶ୍ନ ନମ୍ବର 2। ଏମିତି କେଉଁ ଗେଟ୍ ଅଛି ଯାହା ମଣିଷ ଦ୍ୱାରା ସୃଷ୍ଟି, କିନ୍ତୁ ମଣିଷ ଗେଟ୍ ଭିତରକୁ ଯାଇପାରେ ନାହିଁ? ଉତ୍ତର କଲଗେଟ୍। ପ୍ରଶ୍ନ ନମ୍ବର 3। ମଜା ପ୍ରଶ୍ନଟିଏ। ଝିଅର ଦୂରରୁ ଦେଖାଯାଏ, କିନ୍ତୁ ପୁଅର ପାଖରୁ ବି ଦେଖାଯାଏ ନାହିଁ, କୁହନ୍ତୁ କ'ଣ? ଉତ୍ତର ପର୍ସ। ପ୍ରଶ୍ନ ନମ୍ବର 4। ମଜାଦାର ପ୍ରଶ୍ନଟିଏ। ବାଥରୁମରେ ଜଣେ ବୟ ଝିଅର ସବୁ ଅଙ୍ଗକୁ ଟଚ୍ କରେ, ତୁମେ ଜାଣିଛ କି ସେ ବୟ କିଏ? ଉତ୍ତର ଲାଇଫ ବୟ। ପ୍ରଶ୍ନ ନମ୍ବର 5। ଯାହା ପାଖରେ ଅଛି ସେ ଧରିକି ହଲାଏ, ଯାହା ପାଖରେ ନାହିଁ ସେ ଆଙ୍ଗୁଠି ପଶେଇକି ହଲାଏ, ତାହା କ'ଣ? ଉତ୍ତର ବ୍ରସ୍। ପ୍ରଶ୍ନ ନମ୍ବର 6। ତାହା କେଉଁ ଜିନିଷ ସ୍ତ୍ରୀ ସ୍ୱାମୀର ଛୁଇଁଥାଏ, ହେଲେ ସ୍ୱାମୀ ସ୍ତ୍ରୀର ଛୁଇଁ ନଥାଏ? ଉତ୍ତର ପାଦ। ପ୍ରଶ୍ନ ନମ୍ବର 7। ମଜା ପ୍ରଶ୍ନଟିଏ। ଏମିତି କାମ କ'ଣ କରନ୍ତି ଯେ ପୁରୁଷ ଓ ସ୍ତ୍ରୀ ଡ୍ରେସ୍ ବାହାର କରି କରନ୍ତି? ଉତ୍ତର ଗାଧୋଇବା। ପ୍ରଶ୍ନ ନମ୍ବର 8। ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ? ଉତ୍ତର ଏହାର ଅର୍ଥ ହେଉଛି କଷ୍ଟ ଉପରେ କଷ୍ଟ। ପ୍ରଶ୍ନ ନମ୍ବର 9। କେଉଁ ଶାରୀ ସମସ୍ତଙ୍କ ଘରେ ଅଛି କିନ୍ତୁ ନିର୍ଜୀବ ଅଟେ? ଉତ୍ତର ମଶାରୀ। ପ୍ରଶ୍ନ ନମ୍ବର 10। ପଦିଏ କଥାରେ କିଏ ଅଲଗା ହୋଇଯାଆନ୍ତି? ଉତ୍ତର ଓଠ। ପ୍ରଶ୍ନ ନମ୍ବର 11। ଢଗ ପ୍ରଶ୍ନଟିଏ। ପାହାଡ଼ ଉପରୁ ପଡ଼ିଲା ଭାଲୁ, ତା ଦେହ ମୁଣ୍ଡ କଣ୍ଟା ସାଲୁବାଲୁ, କୁହନ୍ତୁ କ'ଣ? ଉତ୍ତର ପଣସ। ପ୍ରଶ୍ନ ନମ୍ବର 12। କନ୍ଦମୂଳକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ସୁଇଟ୍ ପଟାଟୋ। ପ୍ରଶ୍ନ ନମ୍ବର 13। କେଉଁ ଜୀବର 32ଟି ମସ୍ତିଷ୍କ ଅଛି? ଉତ୍ତର ଜୋକ। ପ୍ରଶ୍ନ ନମ୍ବର 14। କଞ୍ଚା କଦଳୀକୁ ଇଂରାଜୀରେ କ'ଣ କହନ୍ତି? ଉତ୍ତର ର ବାନାନା। ପ୍ରଶ୍ନ ନମ୍ବର 15, କେଉଁ ରାତ୍ରି ସବୁ ବର୍ଷ ଆସେ କିନ୍ତୁ ବର୍ଷକୁ ଥରେ ଆସେ? ଉତ୍ତର ଶିବରାତ୍ରି। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ, କେଉଁ ଜିନିଷ ବିବାହ ପରେ ପୁରୁଷଙ୍କ ବଦଳେ ନାହିଁ କିନ୍ତୁ ସ୍ତ୍ରୀଙ୍କର ବଦଳିଯାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।